ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ମହାବୀରଙ୍କ ଜନ୍ମଦିନ। ଏଥିପାଇଁ ଶ୍ରୀମନ୍ଦିରରେ ପାଳନ ହେବ ସ୍ୱତନ୍ତ୍ର ନୀତିକାନ୍ତି। ସକାଳ ଧୂପନୀତି ସରିବା ପରେ ଦକ୍ଷିଣ ଘରେ ଥିବା ଶ୍ରୀ ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯିବ। ପରେ ବିମାନରେ ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯିବ। ପୂଜାର୍ଚ୍ଚନା ପରେ ଜଗନ୍ନାଥଙ୍କର ବଲ୍ଲଭ ମଠ ଏବଂ ଦରିଆ ମହାବୀରଙ୍କ ପାଖକୁ ନିଆଯିବ। ସେପଟେ ଶ୍ରୀମନ୍ଦିର ଜାଗା ଆଖଡ଼ା ପରମ୍ପରା ରକ୍ଷା ପାଇଁ ମହାବୀରଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଶ୍ରୀକ୍ଷେତ୍ରରେ ଥିବା 50ରୁ ଅଧିକ ଜାଗା ଆଖଡ଼ାରେ ଆଜିର ଦିନକୁ ଧୁମଧାମରେ ପାଳନ କରାଯାଇଥାଏ। ମଲ୍ଲଯୋଦ୍ଧା ଏବଂ ଯୁବକମାନେ ନୂତନ ଲୁଗା ପିନ୍ଧି ମାଟି କୁସ୍ତି ସହିତ ମଲ୍ଲବିଦ୍ୟା ଏବଂ ବ୍ୟାୟାମ କରିଥାନ୍ତି। ଆଖଡ଼ାର ଇଷ୍ଟ ଦେବତା ହନୁମାନଙ୍କର ପୂଜାର୍ଚ୍ଚନା କରାଯାଏ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଜାଗା ଆଖଡ଼ାର ଚିତ୍ର ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି? କ'ଣ ସବୁ ପରମ୍ପରା ରହିଛି ଏବଂ କାର୍ଯ୍ୟକ୍ରମ ଆଜିର କ'ଣ?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଆଜି ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର ଅନେକ ଜାଗା ଆଖଡ଼ା, ତାର ଭିତରୁ ଯେଉଁ ଆମେ ଅଛେ ଢିପ ଜାଗା ଯେଉଁ ରହିଛି ଏବଂ ସେଠି ଦେଖନ୍ତୁ କିଭଳି ଭାବରେ ପିଲାମାନେ ସେମାନଙ୍କର ମାଟି କୁସ୍ତି କରୁଛନ୍ତି ଏବଂ ଆଜି ଅନେକ ଛୋଟ ଛୋଟ ଯେଉଁ ଛୁଆ ରହିଛନ୍ତି, ସେମାନେ ମଧ୍ୟ ଆଜି ଶିଖିବା ପାଇଁ ଆଜି ପ୍ରଥମ ମାଟିକୁ ଓହ୍ଲେଇଛନ୍ତି। ଇଏ ଗୋଟେ ନିଆରା ପରମ୍ପରା, କାହିଁକିନା ସକାଳୁ ଯେତେବେଳେ ପୂଜା ଅର୍ଚ୍ଚନା କରାଯିବ ମହାବୀରଙ୍କ ପାଖରେ ଏବଂ ପୂଜା ଅର୍ଚ୍ଚନା ପରେ ପରେ ଏମାନେ ମଧ୍ୟ ନିଜକୁ ସାମିଲ କରିବେ, ମାଟି କୁସ୍ତିରେ ସାମିଲ କରିବେ ଏବଂ ବିଶେଷ ଇଏ ଗୋଟେ ନିଆରା ପରମ୍ପରା ରହିଛି। ଏ ପରମ୍ପରା କ'ଣ ରହିଛି, ମୋ ସହିତ ବରିଷ୍ଠ ସେବାୟତ ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା, କାହିଁକିନା ଏମାନେ ହିଁ ମଲ୍ଲ ଯେଉଁ ଶିକ୍ଷା ଦେଇଥାନ୍ତି, ମଲ୍ଲବିଦ୍ୟା ଶିକ୍ଷା ଦେଇଥାନ୍ତି। ଇଏ ଯେଉଁ ପରମ୍ପରା କ'ଣ ରହିଛି ଏବଂ ଇଏ ଯେଉଁ ମାଟିର ଗୋଟେ ସ୍ୱତନ୍ତ୍ରତା ରହିଛି, ଆଉ ଆଜିର ଦିନରେ କାହିଁକି ଏମାନେ ସବୁ ଶିକ୍ଷା ଲାଭ କରିଥାନ୍ତି?
ଆଜିର ଦିନରେ ହେଉଛି ମହାବୀରଙ୍କର, ପ୍ରତ୍ୟେକ ମହାବୀରଙ୍କର ହେଉଛି ଜନ୍ମଦିନ, ପ୍ଲସ୍ ମହାବୀର ଯିଏ ଆମର ବଜରଙ୍ଗବାଲି ଯିଏ ମାନେ ତିଆରି କରିଥିଲେ ସବୁ ପହିଲମାନଙ୍କୁ, ବର୍ତ୍ତମାନ ଯେଉଁମାନେ ସବୁ ଥିଲେ, ବର୍ତ୍ତମାନ ପରମ୍ପରାରେ ଏସବୁ ଜିନିଷ ସବୁ ଯାନି ଯାତ୍ରାକୁ ନେଇକରି ସବୁ ଏସବୁ ତିଆରି ଚାଲିଥିଲା। ଆଉ ଇଏ ଗୋଟେ ଦେହ ପାଇଁକା ବହୁତ ସୁସ୍ଥ ଶରୀର, ସୁସ୍ଥ ପରିବେଶ ରହିବ, ସୁସ୍ଥ ଶରୀର ରହିବ ସଦାବେଳେ, ମାନେ ପିଲାମାନେ ଠିକ୍ ମାନେ ଷ୍ଟ୍ରଙ୍ଗ ରହିବେ। ଏ ମାଟିରେ କରିବାର ହେଲା ୟାର ବହୁତ ଉପକୃତ ଅଛି। ଉପକୃତ କ'ଣ? ଏକରେ ଶରୀର ଠିକ୍ ମାତ୍ରାରେ ଥଣ୍ଡା ରହିବ, ପ୍ଲସ୍ ଶରୀରର କୌଣସି ଜୀବାଣୁ ଢିଙ୍କି ଚକୁଳି ବେମାରୀ ବହୁତ କଟିଯିବ, ପିଲାମାନେ ଷ୍ଟ୍ରଙ୍ଗ ରହିବେ। ତା ଦେହରେ ପିଲାମାନେ ବହୁତ ମାନେ ଉପକୃତ ପାଇବେ ୟା ଦେହରୁ।
ମୁକେଶ, କିଛି ପିଲା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ ଆଜି ଆପଣମାନେ ଏଇଠି ଯେଉଁ ମାଟିରେ କୁସ୍ତି କରୁଛନ୍ତି, ମଲ୍ଲ କରୁଛନ୍ତି, ଇଏ ଗୋଟେ ନିଆରା ପରମ୍ପରା ଦେଖିବାକୁ ମିଳୁଛି ଏବଂ ସବୁଠି ଆମେ ଦେଖିଛେ ଗଦିରେ କୁସ୍ତି କରାଯାଇଥାଏ ଏବଂ କିନ୍ତୁ ପୁରୀ ଶ୍ରୀକ୍ଷେତ୍ର ଜାଗା ଆଖଡ଼ାରେ ମାଟିରେ କରାଯାଇଥାଏ।
ନିଶ୍ଚିନ୍ତ, ଯାହା କହିଲେ ନିଆରା ପରମ୍ପରା ତ ନିଆରା ରହିବ ଏଇଟା। ଆଉ ଇଏ ମାଟିରେ ବହୁତ ଆଜ୍ଞା ବହୁତ ଭଲ। ଯାହା ଗୁରୁ ଆମର କହିଲେ, ସିଏ ବେନିଫିଟ୍ ତ ସିଏ କହିଦେଇଛନ୍ତି ଖାଲି।
ମାଟିରେ କ'ଣ କ'ଣ ମିଶିଥାଏ ଆଜି?
ନିମ୍ବପତ୍ର, ଫଗୁ, ତେଲ ଏମିତି। ଆଉ ମାଟିରେ ପଡ଼ିକି ତା ଦେହରେ ମାଟିର ବର୍ଷାଧିକ ସଂଖ୍ୟାରେ ପେଶା ହେଇକି ମାଟି ଫୁଲ ଭଳିଆ ନରମ ହେଇକି ଥାଏ ଆଜ୍ଞା। ଆଉ କ'ଣ?
ଆଜି ଆପଣ ଶିକ୍ଷା ଦେଉଛନ୍ତି ଛୋଟ ଛୋଟ ଛୁଆଙ୍କୁ, ଅନେକ ଛୁଆ
ଆଜି ତ ଆରମ୍ଭ କରିବା କଥା, ମଲ୍ଲ ବିଦ୍ୟାର ଶିକ୍ଷା ଦିନ ଆଜି। ଆଉ ଯିଏ ଆଜି ଆରମ୍ଭ କରିଥାଏ, ଆଜିଠୁ ଆରମ୍ଭ କରିଥାଏ ଆଜ୍ଞା। ଆଉ
ନିଶ୍ଚିତ ପକ୍ଷେ ମୁକେଶ, ଦେଖନ୍ତୁ, ଏଇ ଯେଉଁ ଛୋଟ ଛୁଆ ଏମାନେ ମଧ୍ୟ ଶିକ୍ଷା ଲାଭ କରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜି ମାଟିରେ କୁସ୍ତି କରିବା ଶିକ୍ଷା ଆରମ୍ଭ କରିଛ, କେତେ ଖୁସି ଅନୁଭବ କରୁଛ? କେତେ
ବହୁତ ଖୁସି, ବହୁତ ଖୁସି ଅନୁଭବ।
ନିଜ ଶରୀରକୁ ଫିଟ୍ ରଖିବା ପାଇଁ?
ଫିଟ୍ କରିବା ପାଇଁ ସବୁଦିନ କୁସ୍ତି ଆମେ କରୁଛୁ।
ସକାଳୁ ସକାଳୁ କ'ଣ କଲ ଆଜି ପୂଜା ଅର୍ଚ୍ଚନା କରିକି?
ଆଗ କାଛା ପିନ୍ଧି ଆସି ମୁଣ୍ଡିଆ ମାରି ଗାଧେଇ ପାଧେଇ ଦଣ୍ଡ ପକେଇ ଡବଲ ପକେଇ କୁସ୍ତି ଲଢ଼ୁ।
କୁସ୍ତି ଲଢ଼ିଲ। ନିଶ୍ଚିତ ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ସେମାନେ ପ୍ରତିକ୍ରିୟା ନେବା। ଯେଉଁ ବିଶେଷ ଆଜି ସକାଳୁ କେମିତି ନିଜକୁ ପ୍ରସ୍ତୁତି କଲ?
ସକାଳୁ ସକାଳୁ ଆସି ମହାବୀରଙ୍କୁ ପୂଜା ଅର୍ଚ୍ଚନା କରି, ନୂଆ କାଛା ପିନ୍ଧି, ମହାବୀରଙ୍କୁ ନାଗି କରି, ନୂଆ କାଛା ପିନ୍ଧି ମାଟିରେ ଆସିକି ମହାପ୍ରଭୁଙ୍କର ଆଜ୍ଞା ଧନରେ କୁସ୍ତି ପ୍ରସ୍ତୁତ କରି ଦେହକୁ ସୁସ୍ଥ ରଖୁଛୁ। ଆଉ କ'ଣ?
ଦେହକୁ ସୁସ୍ଥ ରଖିବା ପାଇଁ ଗୋଟେ ମାଧ୍ୟମ।
ଇଏ ଦେଶୀ ମାଧ୍ୟମ, ଏଇଟା କହିବାକୁ ଗଲେ ଆପଣଙ୍କର ଦେଶୀ ମାଧ୍ୟମ।
ନିଶ୍ଚିତ ପକ୍ଷେ ଇଏ ଯାହାକି ଆଉ କିଛି ଅଛନ୍ତି ଯେଉଁମାନେ କୁସ୍ତି ଶିଖୁଛନ୍ତି, ଆରମ୍ଭ କରୁଛନ୍ତି। ଆଜିଠାରୁ ମହାବିଷୁବ ପଣା ସଂକ୍ରାନ୍ତି ରହିଛି, ମହାବୀର ଜୟନ୍ତୀ, ତାର ଭିତରେ ଆଜିଠାରୁ କୁସ୍ତି ଆରମ୍ଭ କଲ?
ଆଜିଠାରୁ କୁସ୍ତି ଆରମ୍ଭ କରିବା, ୟା ପୂର୍ବରୁ ବି ଆମେ କରୁ। ତାପରେ ଆଜି ହେଉଛି ସକାଳୁ ସବୁ ସାରି ସୁରି ପ୍ରସ୍ତୁତ ହେଇଥିଲୁ ଯେ ଏବେ ପ୍ରସଙ୍ଗ କରିବୁ, କୁସ୍ତି କରିବୁ। ଯେକୌଣସି ଲୋକ ଜାଣିବେ ଯେ କୁସ୍ତି କରୁଛନ୍ତି ପିଲା, ଜାଗା ପିଲା।
ନିହାତି ଇଏ ଗୋଟେ ବିଶେଷ ଭାବେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ମଧ୍ୟ ଗୋଟେ ମାଧ୍ୟମ ଥାଏ, କାହିଁକିନା ସେଇ ସେବାୟତମାନେ ଯେତେବେଳେ କୁସ୍ତି ଶିଖିଥାନ୍ତି, ଏଇଠୁ ହିଁ ଶ୍ରୀମନ୍ଦିର ସୁରକ୍ଷା। ଏଇ ପରମ୍ପରା, ଏଇ ଗୋଟେ ଯେଉଁ ପରମ୍ପରା, ଗୋଟେ ନିଆରା ପରମ୍ପରା।
ଏଇଟା ପ୍ରତ୍ୟେକ ଜିନିଷରେ ମହାପ୍ରଭୁଙ୍କର ସାଙ୍ଗରେ ଜଡ଼ିତ ଅଛି। ଇଏ ଯେତେବେଳେ ପ୍ରଭୁଙ୍କର କୌଣସି କାର୍ଯ୍ୟକଳାପ ଦରକାର ପଡ଼େ, ଯେମିତି ବର୍ତ୍ତମାନ ଏଇ ଯେଉଁ ଇଏ ପଡ଼ିଲା, ଆମର କରୋନା ପଡ଼ିଲା, କରୋନା ସମୟରେ ଯେମିତି ରଥ ଭିଡ଼ିବାକୁ କିଛି ମଲ୍ଲଯୋଦ୍ଧାମାନେ ଦରକାର ଥିଲେ, ସେମାନେ କିଛି ସମସ୍ତେ ଏଇସବୁ ପ୍ରସ୍ତୁତ ନେଇକରି ସବୁ ବର୍ତ୍ତମାନ ଠିକ୍ ରହିଲେ ଏମାନେ ମହାପ୍ରଭୁଙ୍କ ସେବା ପ୍ରାୟ ସମୟ ସେବାରେ କାମରେ ଲାଗନ୍ତି।
ପ୍ରାୟ ସେବାୟତ, ପ୍ରାୟ ଆମେ ଦେଖୁଛେ ପ୍ରାୟ ଯୁବକ ସେବାୟତ ଅଛନ୍ତି, ସାହିର ଭେଣ୍ଡିଆ ସମସ୍ତେ ଅଛନ୍ତି।
ଏ ପ୍ରାୟ ସେବାୟତଙ୍କର ମାନେ ବର୍ତ୍ତମାନ ସେବାୟତ ମାନେ ସବୁ ଆମର ସବୁ ପ୍ରକାର ମିଶିକି ଆମର ଯେଉଁ ବର୍ତ୍ତମାନ ପୁରୀ ଟାଉନର ଯେଉଁ ପରମ୍ପରା ଅଛି, ସବୁ ଆଖଡ଼ା ଯାନି ଯାତ୍ରା ସବୁ ନେଇକରି ଏ ସମସ୍ତଙ୍କୁ ନେଇକରି ସବୁ ଯାତ ଆଉ ସମସ୍ତଙ୍କୁ ନେଇକରି ବର୍ତ୍ତମାନ ଏଇସବୁ ଜିନିଷ କେହି ଜଣଙ୍କ ହାତରେ ଏସବୁ କାର୍ଯ୍ୟକ୍ରମ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଧୁନିକତାର ସମୟରେ ଗୋଟେ ପଟେ ଜିମ୍ ଆଉ ଗୋଟେ ପଟେ ଜେଗା ଆଖଡ଼ାର ମାଟି କୁସ୍ତି, କିନ୍ତୁ ପିଲା ଆଗ୍ରହ କରୁଛନ୍ତି ମାଟିରେ କୁସ୍ତି ଶିଖିବା ପାଇଁ।
ମାଟିରେ କୁସ୍ତି କଲେ ଷ୍ଟ୍ରଙ୍ଗ ରହିବ, ଦେହ ଭଲ ରହିବ। କିନ୍ତୁ ଆଜିକାଲି ଯେଉଁ ଜିମ୍ କରୁଛନ୍ତି ସେଥିରେ କିଛି ଫାଇଦା ନାହିଁ। କିନ୍ତୁ ଦେଖା ସୁନ୍ଦର ପାଇଁକା ଜିମ୍କୁ ଯାଉଛନ୍ତି ଆଉ କିନ୍ତୁ ଆକ୍ଚୁଆଲି ରେସଲିଂଟା।
ଯୁବପିଢ଼ି ଏଠିକି ଆକୃଷ୍ଟ ହେଉଛନ୍ତି ନା ଜିମ୍କୁ ଆକୃଷ୍ଟ ହେଉଛନ୍ତି?
ଯୁବପିଢ଼ି ସବୁବେଳେ ଚିନ୍ତା କରୁଛନ୍ତି କେମିତି ଆମେ ଖାଲିରେ ଫ୍ରିରେ କରିବୁ, ତେଣୁ ସେ ମାଟିକି ଆସିବାକୁ ପ୍ରସ୍ତୁତ ନୁହଁ। କିନ୍ତୁ ତାଙ୍କୁ ଯାହା ହେଲେ ବି ବିଶ୍ୱ ସଂକ୍ରାନ୍ତିରେ ଭିଡ଼ା ହେଇକିରି ଆସେ, ତାପରେ ପ୍ରାକ୍ଟିସ୍ କିଛି କରନ୍ତି। ଯେହେତୁ ସେବକ ସେବାୟତଙ୍କୁ ନେଇକରି କରାହୁଏ, ମନ୍ଦିରକୁ ନେଇକରି ଏ ପ୍ରଶାସନଟା ଏଇ ଜିନିଷଟା ହୁଏ ବିଶ୍ୱ ସଂକ୍ରାନ୍ତିରେ, ତେଣୁ କରନ୍ତି। ଆଉ
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଯେଉଁ ଆଜି ମହାବିଷୁବ ପଣା ସଂକ୍ରାନ୍ତି ହନୁମାନ ଜୟନ୍ତୀରେ ଯେଭଳି ଭାବରେ ଶ୍ରୀମନ୍ଦିର ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଏବଂ ତାର ଭିତରେ ଶ୍ରୀକ୍ଷେତ୍ର
ନିହାତି ଭାବରେ ଇଏ ସ୍ୱତନ୍ତ୍ର ପରମ୍ପରା, ଜାଗା ଆଖଡ଼ାରେ ମଲ୍ଲ ବିଦ୍ୟାର ଶିକ୍ଷା ମଧ୍ୟ ଦିଆଯାଉଛି, ଗୋଟେ ଅନନ୍ୟ ପରମ୍ପରା ଏବଂ ସ୍ୱତନ୍ତ୍ରତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।